ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଜି ତାଙ୍କର 1000 କୋଟି ଟଙ୍କାର ସମ୍ପତ୍ତିକୁ ସିଜ୍ କରିଛି ଆୟକର ବିଭାଗ। ଏଥିରେ ତାଙ୍କର 600 କୋଟି ଟଙ୍କାର ଜରନ୍ଦେଶ୍ୱର ସୁଗାର ଫ୍ୟାକ୍ଟ୍ରି, 20 କୋଟି ଟଙ୍କାର ସାଉଥ ଦିଲ୍ଲୀରେ ଥିବା ଫ୍ଲାଟ୍, 25 କୋଟି ଟଙ୍କାର ପାର୍ଥ ପାୱାରର ନିର୍ମଲ ଅଫିସ, 250 କୋଟି ଟଙ୍କାର ନୀଲମ ରିସୋର୍ଟ ଏବଂ 500 କୋଟି ଟଙ୍କାର ମହାରାଷ୍ଟ୍ରର 27ଟି ଅଲଗା ଅଲଗା ସ୍ଥାନରେ ଜମି ସାମିଲ ଅଛି। ଏହା ବ୍ୟତୀତ ତାଙ୍କର ନରିମାନ ପଏଣ୍ଟସ୍ଥିତ ନିର୍ମଲ ଟାୱାର ଏବଂ ଚିନି କାରଖାନାକୁ ମଧ୍ୟ ସିଜ୍ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସରେ IT ବିଭାଗ ତାଙ୍କ ଭଉଣୀମାନଙ୍କ କମ୍ପାନୀ ଏବଂ ଘର ଉପରେ ଚଢ଼ାଉ କରି 184 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।